ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ମୁଁ ଏବେ ତ ଶାଶୁ ଘରେ ଅଛି। ଏବେ ସକାଳୁ ସକାଳୁ ଗାଧେଇକି ଆସିକି ରୋଷେଇ ବସିଛି। ମୁଁ ଏଠି ବସିଛି। ଏବେ ଦେଖନ୍ତୁ, ଏଇଟା ହେଉଛି ବାରିପଟ, କେତେ ଲମ୍ବା ଦେଖନ୍ତୁ। ଆଉ ଏପଟଟା ହେଉଛି ଦାଣ୍ଡ ପଟ। ଏବେ ମୁଁ ଗାଧେଇ ପାଧେଇକି ବସିଛି। ଏବେ ଆମେ ଯିବୁ ମାମୁଁ ଶ୍ୱଶୁରଙ୍କ ଘରକୁ, ମାନେ ମୋ ଶାଶୁଙ୍କ ବାପ ଘରକୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇଟା ହେଉଛି ବହୁତ ପୁରୁଣା ଭିଡ଼ିଓଟା, ପାଖାପାଖି ହେଇଯିବ 15-20 ଦିନର ଭିଡ଼ିଓ। ଡିଲିଟ୍ ହେଇଯାଇଥିଲା। ମୁଁ ଭାବିଲି କି ଡିଲିଟ୍ ହେଇଯାଇଛି, ମୁଁ ବହୁତ ବି ମନ ଦୁଃଖ ହେଲା, କାହିଁକିନା ଆଉ ମାନେ ଏଇ ଭିଡ଼ିଓ କେବେ ଆଉ ଆସିବ ନ ଆସିବ ସେଇଟା ତ ମୁଁ କହିପାରୁନି। ସେଥିପାଇଁ ଡିଲିଟ୍ ହେଇଯାଇଥିଲା, ମନ ଦୁଃଖ ଲାଗିଲା। ତାପରେ ବହୁତ ଖୋଜାଖୋଜି କରିବା ପରେ ପୁଣି ପାଇଲି ଭିଡ଼ିଓଟା। ସେଥିପାଇଁ ଆପଣମାନଙ୍କ ପାଇଁ ପୁଣି ଆଉ ଥରେ ଏଡ଼ିଟିଂ କରିକି ପକେଇଲି। ଚାଲନ୍ତୁ, ଏବେ ଆସିକି ଆମେ ପେଟ୍ରୋଲ ପମ୍ପଠି ଥିଲୁ, ପେଟ୍ରୋଲ ପକାଉଥିଲୁ, ଏବେ ବାହାରିଲୁ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଭିଉ ଅଛି। ଶୋଇଛି ଏପର୍ଯ୍ୟନ୍ତ। ଏଇନା ଖାଇବ ଖାଲି ଶୋଷ ହବ। ପୋଡ଼ା ଆଉ ତାପରେ କୋଉଟା ନବ? ହୁଁ। ବ୍ୟାଗରେ ନେଇଯାଇଥିଲେ ହବ। କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହଁ, ତମ ମାମୁଁ ଘରକୁ? ଏଟାକୁ ମୁଁ ଏମିତି ଧରିକି ବସିବି ଭାଇ। ହଉ ଚାଲ। କୋଉଠି? ମଉସା ଥିଲାବେଳେ ଆମେ ଆସିଥିଲୁ। ଯେତିକି ମୁଁ ଆସିଥିଲି, ମଉସା ଯେଉଁଦିନ ମଲେ ସେଇଦିନ ହିଁ ମୁଁ ଆସିଥିଲି। ଆଉ କାହିଁ ଆସିଛି କି? ଆଉ ଆସିନି। ଏ ଭଗବାନ କେମିତି ଗଲେ, ମାଉସୀ ଘରଟା ମୋର ମାମୁଁ ଶ୍ୱଶୁର ଘର କରିଦେଲେ। ହାଁ, ବାହାଘର ନ ହେଇଥିଲେ ମୁଁ ତମକୁ ଭାଇ ଡାକିଥାନ୍ତି ନା? ହାଁ, ଏବେ ବି ଭାଇ ଡାକ ଚାଲିଥାନ୍ତା ନା? ବିକୁ ଭାଇ। ସାଙ୍ଗମାନେ, ଆମେ ଆସିକି ପାଖାପାଖି ହେଇଗଲୁ। ଏବେ ଘରକୁ ଯିବା, ଆଉ ଭିଡ଼ିଓ କରିହେବନି, ଫାଙ୍କା ହେଲେ କରିବି। ଏଇ ଭିତରେ କେତେ କାଶତଣ୍ଡି ଫୁଲ ହେଇଛି ନା? କେତେ କାଶତଣ୍ଡି।
ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି, ମାନେ ଆମେ ସବୁ ଆସିକି ପହଞ୍ଚିଗଲୁ। ଆଉ ଆସିବା ପରେ ଠାକୁରଙ୍କ ଘରେ ନଡ଼ିଆ ଆଉ ଚାଉଳ ରଖିଲି, ଯେହେତୁ ପ୍ରଥମ ଥର ଆସିଛି ମୁଁ।
ଆଉ ଏବେ ଆମେ ମିଶିକି ସବୁ ଖାଉଛୁ, ଦୁଇଟା ମାଇଁ ଶାଶୁ ଆଉ ମୋର ଜଣେ ମାଉସୀ, ସବୁ ମିଶିକି ଖାଉଛୁ। ଆପଣମାନେ ଭାବୁଥିବେ କି ମାଉସୀ ଏଠି କ'ଣ, ମାନେ ମାଉସୀ ସିଏ ହେଉଛି ମୋର ନିଜରେ ମାଇଁ ଶାଶୁ ହେବେ, କିନ୍ତୁ ଯେହେତୁ ମୋର ସିଏ ନିଜ ମାଉସୀ ସେଥିପାଇଁ ମୁଁ ମାଇଁ ଡାକେନି। ଚାଲନ୍ତୁ ଖାଇଦେବା, ତାପରେ କଥାବାର୍ତ୍ତା ହେବା।
ଡେଲି ମୋହନ ମାଝୀ କହୁଥିଲା ଆଜି ନଭେମ୍ବର 26 ତାରିଖ।
ମିଞ୍ଜି ମିଞ୍ଜିଆ ଦେଖାଯାଉଛି।
ଆମର କାଚ ଆସୁଛି ପୁରା।
ଏଇଟା ମୋ ସୁନ୍ଦରୀଟା, ଏଇଟା ହଉଛି ହାଡ଼ ବାଇଟା, ଏଇଟା ହଉଛି ହାଡ଼ ବାଇଟା, ଏଇଟା ହଉଛି କଙ୍କାଳ, ଏଇଟା
ଏଟା ମାଙ୍କଡ଼ି।
ନାଇଁ ମାଙ୍କଡ଼। ଇଏ ଲୁସିନା, ମୋ ଝିଅର, ମୋ ଝିଅ ବା ଭଲ ନାଁଟେ ଦେଇଛି ଲୁସିନା।
ମୁଁ ଦେଖେଇଲୁ, ମୁଁ ଦେଖେଇଲୁ।
ଇଏ ଫନି ବାତ୍ୟା,
ଲସି ଲସି ଲସି।
ହଁ ଲସି, ତାଙ୍କ ନାଁ ଲସି। ଇଏ ହଉଛି ଆମ ଗୁନୁ ଗୁନୁ, ଏଇଟା ଆମ ହଗୁରିଟା,
ହାକୁରି
ଆଉ ଇଏ ହଉଛନ୍ତି ହଗୁରାଟା।
ହାକୁରି ହାକୁରି।
ଆଉ ମୁଁ ହାଡ଼ ଭାଇ। ମୋ ଉତ୍ପାତ, ମୋ ନାଁଟା ଉତ୍ପାତ ପାଇଛି କି ନାହିଁ, କାହିଁ ମୁଁ କାଟିବି ଯେ।
ସେ ମାଉସୀ ହଉଛି ଶୁଭଲକ୍ଷ୍ମୀ ବାଇ।
ହାଏ ହାଏ କରିଦିଅ, ହାଏ ହାଏ କରିଦିଅ ସମସ୍ତେ, ହାଏ କରିଦିଅ, ହାଏ କର। ସେ କିଏ ମ?
ଏଇଟା ଦିଦି କଣ କରିବି?
ମା ଖାଉଛି ନଳି, ଛୁଆ ଖାଉଛି ଚୁଇଙ୍ଗମ୍।
ଏଇ ଦେଖୁଛ, ମା ଖାଉଛି ନଳି, ଛୁଆ ଖାଉଛି ଚୁଇଙ୍ଗମ, ନିଜେ କହୁଛି।
ମା ଖାଉଛି ଚୁଇଙ୍ଗମ୍,
ସାଙ୍ଗମାନେ, ଇଏ ହେଲେ ଫନି, ଇଏ ହେଲେ ଲୁସି, ମାନେ ମାମୁଁ ଶ୍ୱଶୁରଙ୍କ
ହାଏ କର,
ମା ଖାଉଛି ନଳି, ଛୁଆ ଖାଉଛି ଚୁଇଙ୍ଗମ୍।
ଝିଅ। ଇଏ ହେଉଛି ପାପୁନୁ, ଇଏ ହେଉଛି ମାମୁନୁ, ମାନେ ମୋ ମାଉସୀ ଝିଅ।
ହାଏ କର, ହାଏ କର,
ଆଉ ଏଇଟା ହେଉଛି ମୋ ଝିଅ। ଆଉ
ହାଏ କର। ଫନି, ଫନି ନାନା,
ସିଏ ବି
ଇଏ ଲୁସି ନାନା, ସିଏ ହଉଛି ସେ ଟିମି ଆଖି ମାଉସୀ ନା ପିଇସି ହେବେ, ପିଇସି।
ମାଉସୀ
ଆଉ ସିଏ ହଉଛି ତ, ସିଏ ହଉଛି କଣ ରୋଗିଣୀ, ରୋଗିଣୀ।
କାକୁଡି। ଗୁନୁ କେମିତି ଦାନ୍ତ ଦେଖେଇଲା।
କହ।
ଏଇପଟୁ ଏଇପଟୁ
ଏଇପଟକୁ ହବନି।
ହବ।
ହଁ କହ।
ତୁ ଗୁନୁକୁ କହିଲି ତ ନୂଆ ନାଁଟା କହିଲୁ, କହିଲାନି। ତୁ କଣ ଏଠି କରୁଛୁ? ଆଜି ତ ହାଇ ପେରେଣ୍ଟ ଜୟ ଜଗନ୍ନାଥ।
ଆମେ ପଳେଇବୁ ଶାଶୁ। ସତରେ କହ।
ଏଇଟା 8ଟା,
ଆସିଲା ଆସିକି ସତରେ ପଳେଇବି ଲୋ। କଣ ହବନି, ମୁଁ ଯିବି ବା।
ଏଇଟା ନା 8ଟା ହେଲା ବେଳକୁ ଶୋଇପଡୁଛି।
ହୁଁ, ତୁ ତ ରାତିରେ ଯେମିତି ବିକୃତିଆ ଚେହେରା କରିକି ହଉଛୁ ତୁ କାଲି ଯେମିତି ହାଡ଼ ଭାଇ ମତେ କାଲି ବାଡ଼େଇଲୁ, ମୁଁ ପଳେଇବି ଆଜି।
ଏଇଟା 8 ବାଜିଲେ।
ନା।
ସାଙ୍ଗମାନେ, ଆମେ ଏବେ ବାହାରିଲୁଣି ଯିବା ପାଇଁ। ଆମେ ଖାଇସାରିଥିଲୁ, ପୁଣି ବଡ଼ ମାଇଁଙ୍କ ଘରେ ଆଜି ଶ୍ରାଦ୍ଧ, ସେଥିପାଇଁ ଖେଚୁଡ଼ି ତରକାରୀ କରିଛନ୍ତି ଆଉ ଡାକିଲେ ଖାଇବା ପାଇଁ, ସେଥିପାଇଁ ଆମେ ଖାଉଛୁ। ବହୁତ ବଢ଼ିଆ ରୋଷେଇ ହେଇଛି, ଆଉ ଖାଇଦେଇକି ଯିବା ଆଉ।
ଖାଇବୁ ଆହୁରି ଦେଖୁନ, ଏପଟେ ଆମର ଗୋଟେ ଖେଚୁଡ଼ି। ନାଇଁ ନାଇଁ।
ତମେ ଆସ, ବସି ପଡିବ। ଗାଧେଇ ନାହାନ୍ତି?
ହଁ, ମିଠା ଭାତ, ମିଠା ଭାତ।
ବନେଇବେ।
ଆରେ ଆନ୍ଧାରୁ ଆମେ ଯିବା ଲୋକ।
ରୁହନ୍ତୁ, ଇଚ୍ଛା ଯିବ।
କୁଆଡେ କାନ୍ଥ ବାଡ଼ କରୁଥିଲା।
ବହୁତ ବଡ଼ କଥା ଦେଖୁଛି।
ଇଆଡକୁ ଆସୁନୁ ଆମ ପାଖକୁ।
ରହ, ତାତିଛି।
ତୋ ମୁହଁଟା ବି ଦୁଶୁଛି ମ, ଏତେ କିଆଁ ହଉଛୁ?
ପତ୍ରଟା ଆଗ କରିବା କଥା, ପତ୍ରଟା ଆଗ କରିବା କଥା ଭୋଗ।
ହଁ, ଟିକେ ଖାଇଦେ।
ସବୁଆଡେ ବୁଲେଇ ଦେ ଟିକେ, ସବୁଆଡେ ବୁଲେଇ ଦେ।
ଜଲ୍ଦି ଖା। ଖରାଳିଆ ପାଗ ଟିକେ ପଳେଇବା।
ଗୁନୁ, ହାଇ କରିଦେଲୁ। ରୁହ ଟିକେ, ମୁହଁଟା କରେ।
ହଁ, ଫିନିଶ। ମାମା, ତୋର ଏଟା ଫିନିଶ। ତଳକୁ ଆସୁନୁ, ଭୋଗ ଉପରେ ଖାନି।
ଏ ହାରଟା କିଏ ଦେଲା?
ତାତିଛି, ତାତିଛି।
କିଏ ଦେଇଛି ହାର?
ଏଟା ମାମୁଁ ପିନ୍ଧେଇ ଦେଇକି ଯାଇଛନ୍ତି। ନାଇଁ, ଏଟା ମାମୁଁ ପିନ୍ଧେଇ ଦେଇକି ଯାଇଛନ୍ତି ବୋଧେ। ମଙ୍ଗଳସୂତ୍ର।
ଡାଲି ଅଛି।
କିଏ ରାନ୍ଧିଛନ୍ତି? କିଏ ରାନ୍ଧିଛନ୍ତି? ଇଏ ବଡ ସବୁ, ମୁଁ ସାନ ସବୁ।
ନୁ।
ସାଙ୍ଗମାନେ, ଖାଇକି ଏବେ ବାହାରିକି ପଳେଇ ଆସିଲୁ। ଦେଖନ୍ତୁ, ଆଜି ବି କାଉଁଳିଆ କାଉଁଳିଆ ପାଗ ହେଇଛି, ଭଲ ଲାଗୁଛି। ଚାଲନ୍ତୁ ଯିବା ଘରକୁ। ସାଙ୍ଗମାନେ, ଏ ବାଟରେ ଚମ୍ପାନାଥ ମନ୍ଦିର, ମାନେ ଚମ୍ପେଶ୍ୱରରେ ଚମ୍ପାନାଥ ମନ୍ଦିର ଅଛି। ଆଉ ସେଇଠି ମାନେ ଗୋଟେ ବଡ଼ ପୋଖରୀ, ପୋଖରୀ ଭିତରେ କଇଁଛ ବଡ଼ ବଡ଼ ଅଛନ୍ତି। ଆମେ ଯାଉଛୁ ଦେଖିବା ପାଇଁ।
କେତେ କେତେ କଇଁଛ ଦେଖ ନା, ଚାଲ ଚାଲ। କେତେ ବଡ଼ ବଡ଼ କଇଁଛ, ଆରେ ବାह! ଚାଲ ପାଖକୁ ଯିବା ନା, ଚାଲ। ସେ ଡରୁଛି ଯିବାକୁ। ଦେଖନ୍ତୁ କେଡ଼େ ବଡ଼ ବଡ଼ କଇଁଛ। ଯିବା, ଆସ। ବାପା ବସେଇ ଦେବେ ନା, ରୁହ। ସବୁ ଏଠି ଦୋଳି ଖେଳୁଛନ୍ତି। ତା ଭିତରେ କେତେ ବଡ଼ ବଡ଼ କଇଁଛ। ମୁଁ ବସିବି? ହେଁ, ଗୁନୁକୁ ବସେଇ ସାରେ, ତାପରେ ମୁଁ ବସିବି। ତମେ ବସ ଗୁନୁକୁ ଧରିକି।
ଛିଡ଼ିଯିବ, ପତଳା ଦଉଡ଼ି ଉଠି ନା ରଙ୍ଗ ସାଜ
କଣ, ମୁଁ ମୋଟା କି? ମୁଁ ମୋଟା?
ଧରିବ।
ଜୋରେ ଝୁଲେଇବନି, ଜୋରେ ଝୁଲାନି, ଧରିଥା ତାକୁ। ନାଇଁ ନାଇଁ, ଛାଡ଼ନି। ହେଁ, କଣ ମାରିଲା?
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଘରେ କେହି ନାହାନ୍ତି, ସବୁ ବାହାରକୁ ଯାଇଛନ୍ତି। ଶାଢ଼ୀ ଚେଞ୍ଜ କରିକି କଥା ହେଉଛି ହେଲା। ସାଙ୍ଗମାନେ, ସେଇଆଡ଼ୁ ଆସିକି ଏବେ ମାଉସୀ ଶାଶୁ ଘରକୁ ଯାଇଥିଲୁ। ଏବେ ଆସିଲା ବେଳକୁ ଆମ ଝିଅମାନେ ସବୁ କରିକି ରଖିଛନ୍ତି ଚାଟ୍। ଦେଖନ୍ତୁ, କେତେ ସାରା ଚାଟ୍ ହେଇଛି, ମାନେ ସବୁ ଟୋଟାଲ୍ ଫ୍ୟାମିଲିଟା ଯାକ ଖାଇବା ପାଇଁ। ଆଉ ଏବେ ସବୁ ପ୍ରିପାରେସନ୍ ଚାଲିଛି। ସମସ୍ତେ ଆଜି ଚାଟ୍ ଖାଇବୁ।